ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ସାଙ୍ଗମାନେ, ବୁଲିଯିବା ପାରାଦୀପ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ବାହାରିଗଲି ବାଇକ୍ ଧରିକିରି, ଏ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବାହାରିଲି, NH ଉପରକୁ ବାହାରିଗଲି, ଆମର ଯେଉଁଟା ଚଣ୍ଡିଖୋଲରୁ ପାରାଦୀପ NH ପଡ଼ିଛି। ତ ଦେଖନ୍ତୁ, ରାସ୍ତା କାମ ବହୁତ ଜୋରରେ ଚାଲିଛି, ଦୁଇ ସାଇଡ଼୍ ଦେଖିପାରୁଥିବେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଲିଛି। ଭିଡ଼ିଓରେ ସମସ୍ତେ ବନେଇ ରୁହନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚିଯିବି, ପାଖାପାଖି ହେଇଗଲେଣି। ବର୍ତ୍ତମାନ ମୁଁ ପାଖାପାଖି ପହଞ୍ଚିଗଲିଣି। ସମସ୍ତେ ଦେଖିପାରୁଥିବେ, ସାମ୍ନାରେ ରେଲୱେ ବ୍ରିଜ୍ ଅଛି। ତ ପାଖାପାଖି ରେଲୱେ ବ୍ରିଜ୍ରୁ ଆଉ ମାତ୍ର 2-3 କିଲୋମିଟର ରହିଲା ପାରାଦୀପ ପୋର୍ଟର ଏଣ୍ଟ୍ରି। Welcome to Paradip municipality ଦେଖନ୍ତୁ ପଡ଼ିଗଲା। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ପାରାଦୀପ ପୋର୍ଟର ପ୍ରଥମ ଗେଟ୍ ଯେଉଁଟା, ଏଣ୍ଟ୍ରି ଗେଟ୍ ଯେଉଁଟା, ତ ଏଇଟା ବି ଦେଖିପାରୁଥିବେ। ତ ଆଗକୁ ଆଗକୁ ଗାଡ଼ି ବଢ଼ି ଚାଲିଛି। ପ୍ରଥମେ ମୁଁ ଗଲି ସମୁଦ୍ର ସି ବିଚ୍, ପାରାଦୀପର ସି ବିଚ୍ ବୁଲିବା ପାଇଁ, ଯେଉଁଠି ଆମର ବାଲିଯାତ୍ରା ହୁଏ, କଳିଙ୍ଗ ବାଲିଯାତ୍ରା। ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ସି ବିଚ୍ ବୁଲି ନେବା, ସି ବିଚ୍ର ସୌନ୍ଦର୍ଯ୍ୟ ଉପଭୋଗ କରିବା। ଦେଖିପାରୁଥିବେ, ଇଏ ହେଉଛି ପାରାଦୀପ ସି ବିଚ୍। ତ ସମୁଦ୍ରର ଲହଡ଼ି ସହିତ ଦୂରରେ ଦେଖିପାରୁଥିବେ ପୁରା ବଡ଼ ବଡ଼ ଜାହାଜ ବି ଲାଗିଛି। ବଡ଼ ବଡ଼ ଜାହାଜ, ଯେଉଁଗୁଡ଼ାକ ଆମର ମାଲବାହୀ ଜାହାଜ ଲାଗିଛି, ଦେଖିପାରୁଥିବେ। ଏଠି ବହୁତ ଏନ୍ଜୟ ବି କରୁଛନ୍ତି ସମସ୍ତେ। ଚାଲନ୍ତୁ, ବର୍ତ୍ତମାନ ବିଶ୍ଵକର୍ମା ପୂଜା ବୁଲିବା। ସମୁଦ୍ର ବୁଲା ସରିଗଲା, ବର୍ତ୍ତମାନ ବିଶ୍ଵକର୍ମା ଠାକୁରଙ୍କୁ ଦେଖିବା, କ'ଣ କେମିତି ଡେକୋରେସନ୍ ହେଇଛି, ଲାଇଟ୍, ଗେଟ୍ ସବୁକିଛି ବୁଲିକି ଦେଖିବା। ଏଠି ପ୍ରଥମ ଗେଟ୍ରେ ପ୍ରଥମ ଦେଖିପାରୁଥିବେ, ଏଠି ବଜରଙ୍ଗବାଲିଙ୍କର ଗୋଟେ ବହୁତ ବଢ଼ିଆ ମୂର୍ତ୍ତିଟିଏ ହେଇଛି। ତ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏଠି ଘୋଡ଼ାଟି ଦେଖନ୍ତୁ। ଏଟା ହାର୍ଦ୍ଦିକ ଅଭିନନ୍ଦନ ଭାରତୀୟ ବନ୍ଦର ମଜଦୁର ସଂଘର। ଚାଲନ୍ତୁ, ଭିତରେ ବୁଲିକି ଦେଖିବା କେତେ ସୁନ୍ଦରଟି ହେଇଛି। ଦେଖିପାରୁଥିବେ ସମସ୍ତେ। ଆସନ୍ତୁ, ଭିତରକୁ ଯିବା, ବୁଲାବୁଲି କରିବା।
ଏଇପଟେ ଆସ ନା, ଏକରେ ଆସ।
वसन्तोऽस्यासीदाज्यं।